ବଢୁଛି ଭାରତ ପାକ୍ ଉତ୍ତେଜନା। ସୀମାରେ ଗୁଳି ବିନିମୟ। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ସିଡିଏସ୍। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ହୁଙ୍କାର। କାହାକୁ ଛଡ଼ାଯିବନି। ହମଲାର ଦୃଶ୍ୟ ଉତ୍ତୋଳନ କରିଥିବା ଭିଡିଓଗ୍ରାଫର ମୁଖ୍ୟ ସାକ୍ଷୀ। ମାରିବା ଲାଗି 22 କିଲୋମିଟର ଟ୍ରେକିଂରେ ଆସିଥିଲେ ଆତଙ୍କୀ। ଏନ୍ଆଇଏ ଟିମ୍ର ତଦନ୍ତ। 9 ଆତଙ୍କୀଙ୍କ ଘର ଧ୍ୱଂସ। 175 ସନ୍ଦିଗ୍ଧଙ୍କୁ ପୁଲିସର ପଚରାଉଚରା। ସରିଲା ଡେଡଲାଇନ୍, ପାକିସ୍ତାନ ଫେରୁଛନ୍ତି ପାକିସ୍ତାନୀ। ଭୁବନେଶ୍ୱରରେ ନାହାନ୍ତି ମହିଳା ପାକିସ୍ତାନୀ। ବଲାଙ୍ଗୀର ପାକିସ୍ତାନୀ ମହିଳା ଆଶ୍ୱସ୍ତ। ସୋରରେ ମହିଳାଙ୍କ ସ୍ଥିତିକୁ ନେଇ ଦ୍ୱନ୍ଦ୍ୱ। ଅନ୍ୟ 9 ପାକିସ୍ତାନୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଛି ପ୍ରଶାସନ। ସମସ୍ତଙ୍କୁ ପାକିସ୍ତାନ ପଠାଇବାକୁ ଆରମ୍ଭ ପ୍ରକ୍ରିୟା। ପୋଲିସକୁ ଭୟ ନାହିଁ, ବେଫିକର ଅପରାଧୀ। ଦିନକୁ ଦିନ ବିଗୁଡୁଛି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। ବିଜେପି ସରକାର ଆସିବା ପରଠୁ ବଢ଼ି ବଢ଼ି ଚାଲିଛି ଦୁଷ୍କର୍ମ, ହତ୍ୟା ଘଟଣା। ସରକାରକୁ ଟାର୍ଗେଟ କଲେ ବିରୋଧୀ, ଚାପରେ ପୋଲିସ। ରାଜନେତା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀଙ୍କ ପୁଅକୁ ମିଳୁଛି ଧମକ। ଗଞ୍ଜାମରେ ଲଜ୍ଜା। 4 ବର୍ଷର ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ଅଭିଯୁକ୍ତ କାଳିଆ ନାହକ ଗିରଫ। ସ୍ୱତନ୍ତ୍ର ଟିମ୍ର ତଦନ୍ତ ଜାରି। ମୃତକଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେଇଥିଲେ ପିସିସି ସଭାପତି ଓ ବିଧାୟକ। ସ୍ଥିତି ଅନୁଧ୍ୟାନ କଲେ ଦୁଇ ମନ୍ତ୍ରୀ। ସେପଟେ ଦୁଇ ଭାଇକୁ ହତ୍ୟା କରି ଶାଳବଣ ଜଙ୍ଗଲରେ ପୋଡ଼ିଦେଲେ ଦୁର୍ବୃତ୍ତ। ମୃତଦେହ ଉଦ୍ଧାର କରି ପୁଲିସର ତନାଘନା। ଓଡ଼ିଶା ସୀମା ଅକ୍ତିଆରରେ ମାତିଛି ଆନ୍ଧ୍ର। ନନ୍ଦପୁର ରାଇପାହାଡ଼ ଅଞ୍ଚଳରେ ଲଗା ଚାଲିଛି ବିଦ୍ୟୁତ ମିଟର। ନୀରବଦ୍ରଷ୍ଟା ରାଜ୍ୟ ସରକାର। ବିଦ୍ୟୁତ ଉପଭୋକ୍ତା ମହାସଂଘର ଟାର୍ଗେଟ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି, ନଚେତ ଆନ୍ଦୋଳନର ଚେତାବନୀ। ଉତ୍କଳ ସମ୍ମିଳନୀର ସମାନ ମତ। ବିଜେଡି କହିଲା ବରଦାସ୍ତ କରାଯିବନି ଆନ୍ଧ୍ରର ମନମାନି। କଂଗ୍ରେସ ଓ ବାମ ଦଳର ତାତ୍ସଲ୍ୟ। ବିପଦରେ ଓଡ଼ିଆ ଅସ୍ମିତା। ତାରିଖ ପରେ ତାରିଖ ପ୍ରହସନ ପାଲଟିଛି ଟେଣ୍ଡର। ଝୁଲିଛି କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ଭାଗ୍ୟ। ଥିଲା ଏପ୍ରିଲ 24 ତାରିଖ, ମେ 22କୁ ଘୁଞ୍ଚିଲା। ବିରୋଧୀ ଓ ବିଶେଷଜ୍ଞଙ୍କ ଟାର୍ଗେଟ। କେନ୍ଦ୍ରମନ୍ତ୍ରୀ ଆସିଲେ, ସ୍ୱପ୍ନ ବାଣ୍ଟିଲେ, ଏବେ ମନ୍ତ୍ରୀଙ୍କୁ ନିନ୍ଦିତ କରୁଛନ୍ତି ଅଧିକାରୀ। ଡବଲ ଇଞ୍ଜିନ ସରକାରରେ ପରିକଳ୍ପନା କେବେ ନେବ ବାସ୍ତବ ରୂପ, ଉଠିଲା ପ୍ରଶ୍ନ। ଓପିଏସସି ଓ ଓଏସଏସସି ପରୀକ୍ଷାରେ ତ୍ରୁଟି। ଭୁଲ ଓ ପାଠ୍ୟକ୍ରମ ବାହାରୁ ଆସିଥିଲା ପ୍ରଶ୍ନ। ଉଭୟ କମିଶନଙ୍କ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି। ମାନିଲେ ତ୍ରୁଟି, ନିଆଯିବ ପ୍ରତିକାରମୂଳକ ପଦକ୍ଷେପ। ମେ 4 ତାରିଖ ପୂର୍ବରୁ ପରୀକ୍ଷାର୍ଥୀଙ୍କ ମତାମତ ଲୋଡ଼ିଲା ଷ୍ଟାଫ୍ ସିଲେକ୍ସନ କମିଶନ। ପାଣିରେ ଲୁଚିଥିଲା କାଳ, ଗୋଟିଏ ଦିନରେ ନେଇଗଲା 8 ଜୀବନ। କେନ୍ଦୁଝର ହରିଚନ୍ଦନପୁର ପାଟହରା ଜଳପ୍ରପାତରେ ବୁଡ଼ିଗଲେ ଦୁଇ ପର୍ଯ୍ୟଟକ। ନୟାଗଡ଼ ଦଶପଲ୍ଲାରେ ପୋଖରୀରେ ବୁଡ଼ି 3 ନାବାଳକଙ୍କ ମୃତ୍ୟୁ। କଟକ କାଠଯୋଡ଼ିରେ ବୁଡ଼ି ଜଣେ ନାବାଳକ ମୃତ। ରାଉରକେଲା କୋଏଲ ନଦୀ ନେଲା ଛାତ୍ରର ଜୀବନ। କୋରାପୁଟ ପାତାଳୀ ନଦୀରେ ଭାସିଗଲେ ଯୁବକ।